Hello, welcome back to my channel ଆର୍ ଦେଶୀ ଭିଲେଜ୍ ଟିକଲୁନେ ଆପଣମାନ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଏଇଟା ସକାଳ ସକାଳ ମର୍ଣ୍ଣିଂ ଟାଇମ୍, ଆଉ ମୁଇଁ ଗାଧା ପାଧା ବି କରିଦେଲି ନା, ଆର୍ ପୂଜା ପାଠ ବି ସରିଗଲା ନା। ତ ଆଜି ଆମର୍ ସେ କାମବାଲି ବି ନେଇ ଆସି, ତ ମୁଇଁ ରାତିରୁ ଏକା ସବୁ କିଚେନ୍ ଫିଚେନ୍ ସଫା କରିଦେଇଥିଲି ନା, ବର୍ତନ ଫର୍ତନ ସବୁ ଧୋଇ ଦେଇଥିଲି ନା। ତାର୍ ଗୋଟେ କାଣା ଫଙ୍କସନ୍ ଥିଲା ଯେ ସେ କେନ୍ ଗାଁ ଯିବି ବେଲା, ତ ମୁଇଁ ଠିକ୍ ଅଛେ ଯା ବେଲି। ତ ଆମର୍ ବି କାମ୍ ଅଛି, ମାତ୍ର ଗୋଟେ ଦିନ ରହିକିନା ପଲେଇ ଆଇବୁ ବେଲି। ତ ସେ ଗଲା। ଗଲା ପରେ ନେଇକେ ଏଇଟା ମୁଇଁ ରାତିନେ କରିଦେଇଥିଲି ନା। ଆର୍ ଏଇଟା ଆଜି ଭାବୁଛେ ମାନେ ଜଲ୍ଦି ଜଲ୍ଦି ଭାତ ଡାଲି ଟିକେ କରିଦେଲେ ନି ସେ କେନ୍ ନାନୀ ଘରକେ ପଠାବାର୍ ଅଛେ। ତ ନାନୀ ବି ନେଇ ହଇରାଣ ହନା, ନେଇ ହଇରାଣ ହନା ବୋଲଛେ। ତ ସେ ବିଚାରୀ ଏତ୍କି ବର୍ଷ ନୁ ଛାଡ଼ିକିନା ଘରକେ ଆଇସଛେ, ତ ସେ କେନ୍ ନହେଲେ ସବୁ ଜିନିଷ୍ ମାନେ ରଖିଛେ, ତଥାପି ବି ତାର ଗୋଟେ ବ୍ରତ କରୁଛେ। ତ ସେ ମାର୍କେଟିଂ ଫାର୍କେଟିଂ ସବୁ ଜିନିଷ୍ ରେଡ଼ି କଲା ବେଲକେ କେତେବେଲେ ରାନ୍ଧି ରୁନ୍ଧାକିନା ଖାଏବା ବୋଲଛେ। ଆର୍ ମୁଇଁ ବେଲି ଯେ ତୁଇ ତରକାରୀ ରାନ୍ଧବୁ ନା, ଠିକ୍ ଅଛି, ମୁଇଁ ଭାତ ଡାଲି ଟିକେ ଖାଲି ତୋର୍ ଲାଗି ବନେଇ ଦଉଛେଁ ଆର୍ ପଠେଇଦେବି, ତ ତୁଇ ଖେଇବୁ ବୋଲିକିନା ଏଇଟା ଭାତ ଡାଲି ଟିକେ ଆଗ କରିଦେସି। ଆର୍ ବାକିଟା ଏଇଟା ଟମାଟୋ ବି ଗାଁନୁ ଆଣିଥିଲେ, ସବୁକେ ଗୋଟେ ଜାଗାନେ କଞ୍ଚାଟା ଅଲଗା ଆର୍ ପାଚଲାଟା ଅଲଗା ରଖିଦେଲି। ଆର୍ ଏଇଟା ଭାତ ଡାଲି ବନେଇ ଦଉଛେଁ ତାର୍ ଲାଗି। ତ ଏବେ ସାହିଲ ଆସିଲେନି ସେ କେନୁ କ୍ରିସ୍ ଆର୍ ସାହିଲ ସବୁ ନେଇକିନା ଯିବେ। ଆର୍ ସିଆଡ଼େ ବି ତାକେ ତ ବାକି ମୁଇଁ ଜିନିଷ୍ କରି ନାଇଁ ପାରବାର୍, କେନ୍ ଯାଇକିନା ବି ନେଇକେ ତାର୍ ଘରେ କାମ୍ କୁମା ଟିକେ ଦେଖିପାରତି। ତ ହେ କିଛି ନେଇ ହେଲେ ବି ଟିକେ ଭାତ ଡାଲି ଟିକେ କରିଦେସି କାଣା ଟିକେ। ଇଆଡ଼େ ମୋର୍ ବି ମାର୍କେଟିଂ ସରବାର୍ ନାଇଁ, ତାର୍ ତ ଛାଡ଼, ମାନେ ତାର୍ ତ ନିଜର୍ କାମ୍ ଏ। ଆମର୍ ତ ମାନେ ତାର୍ ଫଙ୍କସନ୍ ଲାଗି କେତେବେଲେ ବାବୁ ଯାଉଛେ, ତାର୍ ପେଣ୍ଟ ସାର୍ଟ ଆନୁଛେ, ତାର୍ ବାପା ବେଗ୍ ଗୋଟେ ଆନ୍ ତଲକେ ବୋଲିକିନା ରଡ଼୍ ଲାଗି ଏଇଟା ଯାଉଛେ ତଲକେ। ତ ମୁଇଁ ଭାତ ଡାଲି ଏଇଟା ବସେଇଦେଲି ନା। ଆର୍ ଏବେ ମୋର୍ ଶାଢ଼ୀର ପାଟ୍ର ବ୍ଲାଉଜ୍ ବି ଦେଇଯିବାର୍ ଅଛେ। ଇଆଡ଼େ 3-4 ଦିନ ଅଛେ ନା, ମୁଇଁ ଶାଢ଼ୀର ବ୍ଲାଉଜ୍ ମାନେ ବି ନେଇ ସିଲାବାର୍ ତା, ହେନ୍ତା ଅଲସୁଆ ହେଇ ହେଇ ଏବେ ଯିବି ଆର୍ ବ୍ଲାଉଜ୍ ବି ସିଲେଇକିନା ଆଣବି।
ଯିମା, କପଡ଼ା ଲତା ସବୁ ଫିକା ଫୁକି କହିଛେ। ପୁରା 2-4 ଦିନ ହେଲା ନା ନନଷ୍ଟପ୍ ମାର୍କେଟିଂ କରି କରି। ତ ସବୁ ସାମାନ ପତ୍ରକେ ସାଇଜ୍ କିନା ଫାଷ୍ଟ ରଖିଦେସି। ରଖି ସାରିଲା ପରେ ନେଇକେ ଯାହା ରନ୍ଧା ରୁନ୍ଧି ଆରମ୍ଭ କରବି। ତ ଯେତେ ଅବସ୍ଥା ହେଇଛି ଆଜି।
ଆର୍ ଇଟା ଦେଖନ୍ କେତେ କପଡ଼ା। ମୋର୍ ପିଲା ତ ଯଦି ସ୍କୁଲ୍ ନେଇ ଗଲେ ଏତ୍କି ହଇରାଣ କର୍ସି, ଦିନ୍କେ ପୁରା ଗୋଟେ ପେଣ୍ଟ ସାର୍ଟ ପାଲ୍ଟି ଦଉଛେ, ଫିକି ଦଉଛେ। କେତେ ଥର୍ ହେଲେ ଖାଲି ନିକେ ସେ ସେଲ୍ଫକେ ସଫା କରୁଥିବ। ତାର୍ ସେଲ୍ଫ ସଫା କରି କରି ବି ମୋକେ ଅଧା ପ୍ରାଣ ପଲଉଛେ। ତ ହେଥିର୍ ଲାଗି ନିକେ ଯେନ୍ଟା ୟୁଜ୍ ନି କରୁ ବୋଇଲେ ସେଟା ଚାଲ୍ ଗରିବ୍ ପିଲାମାନକେ ପଛେ ଦେଇଦେସି ଯେ ନିକେ ସେମାନେ ବିଚରା ମାନେ ଖୁସିନେ ପିନ୍ଧବେ ବୋଲିକିନା ଏଇଟା ସବୁ ବାଛି ଦଉଛେ। ଯେନ୍ଟା ତୋକେ ମାନେ ପସନ୍ଦ ନି ନା, ସେଟା ମାନେ ଅଲଗା କାଢ଼ିଦେ, ମୁଇଁ ବେଗ୍ ନେ ଭର୍ତ୍ତି କରିକିନା ଅନାଥ ଆଶ୍ରମ ପଠେଇଦେବି। ଆର୍ ମୋର୍ ବି କେତେଟା ଡ୍ରେସ୍ ଅଛେ, ମୋର୍ ବି ଲେଗିଜ୍ ମାନେ ଅଛେ, ତାର୍ ସ୍ୱେଟର୍ ମାନେ ସବୁକେ କାଢ଼ୁଛେ, ଏଇଟା ବାଛି ଦଉଛେ ଆର୍ ବେଗ୍ ନେ ଭର୍ତ୍ତି କରିଦଉଛେ ଆର୍ ଅନାଥ ଆଶ୍ରମକେ ପଠେଇଦେବି ବୋଲିକିନା। ତାକେ ଗୋଟେ ଦିନ ଧୁଆ ଧୁଇ କରିଦେବି, ଆଇରନ୍ ଫାଇରନ୍ କରିଦେବି ଆର୍ ସେ ଛୁଆମାନକେ ପଠେଇଦେବି, ସେମାନେ ପଛେ ହେଲେ ପିନ୍ଧନ୍। ଆର୍ ତ ମାନେ ଯେତେ ବି ହେଲେ ବି ନେଇ ଅଟବାର୍ ନା ତାକେ, ସବୁ ଢେଣା ଢେଣା କରିକିନା ଫିକି ପକଉଛେ। ଗୋଟେ ସାଙ୍ଗେ 50ଟା ଟି ସାର୍ଟ ବାହାର କରିଦଉଛେ। ମୁଇଁ କାଚଲା ବେଲେ ଏକା ମୋର୍ ଅଧା ପ୍ରାଣ ପଲଉଛେ। ଆର୍ କେତେ ଥର ହେଲେ ସବୁଦିନ ସେଲ୍ଫକେ ସଫା କରୁଥିବ, ଗୋଟେ କାମକେ କରି କରି ବି ନେଇକେ ଅଥା ଲାଗିଯାଉଛେ। ଇଆଡ଼େ ସେ ମାର୍କେଟିଂ କରବାକେ ନେଇଯାଉଛେ, ଆର୍ ଇଆଡ଼େ ତାର ସବୁ ଜିନିଷ୍ କେନ୍ ପାଠ୍ ପଢ଼ତା କାଣା କର୍ତା, ଖାଲି ନିଶିକେନୁ ଡ୍ରେସ୍ 10 ଥର ପାଲ୍ଟି ପାଲ୍ଟି ତାର୍ ଦିନ ପଲଉଛେ। ଆର୍ କାଣା କର୍ବା କେ ଜାନେ, ମୁଇଁ ବି ତାର୍ କଥା ବୁଝି ନି ପାରବାର୍ ନା। ଆର୍ ଏଇଟା ଯେତେ ବେଗ୍ ଗୋଟେ ଖାଲି କରୁଛେ, ବେଗ୍ ନେ ସବୁ ଭର୍ତ୍ତି କରିଦେବି, ନେଇ ୟୁଜ୍ କରବା ପେଣ୍ଟ ସାର୍ଟ ମାନେ, ଆର୍ ସେମାନକେ ପଛେ ଦେଇଦେଲେ ନିକେ ବିଚରା ମାନେ ପିନ୍ଧନ୍ ବୋଲୁଛେ, ତ ପଠେଇ ପୁଠା ଦେବି। ଆର୍ ବହୁତ କାମ୍ ଅଛି, ଆର୍ 2-4 ଦିନ ରହିଲା ନା ବ୍ରତକେ। ଇଆଡ଼େ ନିକେ ଆମର୍ କାମ୍ ମାନେ ସରବାର୍ ନେଇ, କିଛି ନେଇ। ଆର୍ ଘରର୍ ପାର୍ଟି ଫଙ୍କସନ୍ ହେଲେ ଏଇଟା ଗୋଟେ ଏକା ନା, ମାନେ ଯେତେ କାମ୍ ହଉଥିଲେ ବି ନେଇ ସରୁଥେ ନା, ଖାଲି ଗୁନ୍ଦଲି ହେଇକିନା ନିକେ ସେ ଗୋଟେ ଜାଗାନେ ବସିଥ। ମୁଇଁ ତ ପୁରା ନେଇକେ କାଣା ଗୋଟେ ଜିନିଷ୍ ସେଟ୍ କଲେ ଗୋଟେ ଜିନିଷ୍ ପାସରି ଯାଉଛେଁ, ହେନ୍ତା କିନା ଏକା କିଛି ବି ସାଇଜ୍ କରି ପାରବାର୍ ନେଇ। ଆର୍ ଏଇଟା ମାନେ ସବୁ ଗୋଟେ ଠାନେ ରଖିଦେସି। ଆର୍ ସବୁ ଆଣିଛନ୍, ବାପ ଦୁଇ ଜଣ ମାର୍କେଟିଂ କରିଛନ୍, ଆର୍ ସୋଫାନେ ଏକା ସବୁ ସାମାନ ରଖିଛନ୍। ଆର୍ କିଛି ଭିତରକେ ବି ଆନିକିନା ଟିକେ ରଖବାଟା ନେଇ ସେନା, ଆର୍ ସବୁ ବାହାରେ ବାହାରେ ଫିକି ଫୁକା ପକେଇଛନ୍।
ଆରେ ଚାଲ ଯିମା। ମୁଇଁ ବି ତ ଖାଲି ଡାଲି ଭାତ କରିଛେ ନାନୀ ଲାଗି, ଆଉ ଏବେ ତାଙ୍କର୍ ଲାଗି ନନଭେଜ୍ କାଣା କରବି ଯେ, ଏଥିର୍ ଲାଗି ନିକେ ଆଗ ନାନୀ ମାନେ ତ ସଂକଳ୍ପ କଲେ ନା ନେଇ ଖନ୍ ଯେ।
ଏଇଟା ମୋର୍ ପିଲା ଯେନ୍ତା କିନା କୁଚିଛେ, ସବୁ ମାର୍କେଟିଂ କରି କରିକିନା ଆନଲାଟା ମାନେ ସବୁ ସୋଫାନେ ଗଦା ହେଇଛେ। ତ ଯେସି ସବୁକେ ସାଇଜ୍ କିନା ରଖିଦେବି, ତାପରେ ଯେତେବେଲେ ଜିନିଷ୍ ଆର୍ ସେତ୍କି ବେଲେ ନେଇ ମିଲେ ନା କିଛି ବି। ତ କେନ ଡବା କେନ ଇଏ ସବୁ ଭର୍ତ୍ତି କିଛି। ଆର୍ ଏଇଟା ମୋର୍ ଲଫଙ୍ଗା, କାଣା ପାଠ ପଢ଼ତା କାଣା କର୍ତା, ଖାଲି ଶୋଇକିନା ମୋବାଇଲ ଧରିକିନା ବସିଛେ। ତ ଏଇଟା ମୁଇଁ ଏବେ ମଟନ୍ କରୁଛେ। ମଟନ୍ କରିକିନା ତାପରେ ଯିବି କପଡ଼ା ଲତା ମାନେ ସବୁ ସାଇଜ୍ କରିବି। ଆଗ ରାନ୍ଧି ରୁନ୍ଧା ଦେଇ ସାରିଥିଲେ ନିକେ ପଛେ ଯାହା କରୁଥିଲେ ବି ଆର୍ କିଛି ଟେନସନ୍ ନାଇଁ ନା।
ଆର୍ ଏଇଟା ସବୁ କପଡ଼ା ଲତା ସବୁ ସାଇଜ୍ ସୁଜା କରି ସାରିଲି। ଆର୍ ନାନୀ ଘର୍ ଲାଗି ବି ପଠେଇ ପୁଠା ଦେଇ ସାରିଲି ନା ଭାତ ଡାଲି। ଆର୍ ଏଇଟା ଏମାନଙ୍କର୍ ଲାଗି ଚିକେନ୍ ବନେଇ ଦଉଛେଁ। ତ ଚିକେନ୍ ବନେଇ ଦଉଛେଁ, ଆର୍ ତାପରେ ନିକେ ସାଲାଡ଼ ଟିକେ ବନେଇଦେବି। ତ ଆର୍ କାଣା ଚିପ୍ସ ବନେଇଦେଲେ ସେ ଖାଇଦେବେ ନା। ତ ଏବେ 12:30 ହେଇଛେ, ତ କିଛି ହରବର ବି ନେଇ ନା, ସେ 2 ନେଇ ବାଜିଲେ ବି ନେଇ ଖାନ୍। ତ ଏଇଟା ଖାଲି ରାନ୍ଧି ରୁନ୍ଧା କିନା ରେଡ଼ି କରିଦେଇଥିସି ବୋଲୁଛେଁ। ତ ଏବେ ସାହିଲ ସାଙ୍ଗେ ତ କ୍ରିସ୍ ବି ପଲାଲା ନା, ମୁଇଁ ମାମା ଘରେ ଖେବି ନା ବୋଲିକିନା, ଆରେ ସେ ବି ପଲାଲା। ଏଇଟା ଆମେ ଦୁଇ ଲୋକ୍ ଅଛୁଁ ନା, ତ ଏଥିର୍ ଲାଗି ବେଶୀ ହରବର ବି ନେଇ ହେବାର୍। ମୁଇଁ କ୍ରିସ୍ ଥିଲେ ବି ଟିକେ ନେଇକେ ଖେବି ଖେବି ବଲସି। ଏଇଟା ମେନ୍ ଟାଇମ୍ରେ ନେଇକେ ମୋର୍ ସୋର୍ଷ ତେଲ୍ ବି ସରିଗଲା ନା, ତାକେ ଗୋଟେ ପ୍ୟାକେଟ୍ ଅଛି, ମୋକେ କାଢ଼ିକିନା ଭରବାର୍ ଲାଗି ବି ତେଲ୍କେ କଦରିଆ ଲାଗ୍ସି। ତ କାଣା କରବେ, ନି କଲେ ବି ତ ଚଲେ ନାଇଁ। ତ ତାକେ ଟିକେ ଅଏଲ୍ ଲାଗୁଥିଲା, ତାକେ ଉପରେ ଉପରେ ଟିକେ ଖାଲି ସାବୁନ୍ ଦେଇକିନା ସଫା କରିଦଉଛେଁ। ଖାଲି ଧରଲା ବେଲେ ଟିକେ ଲଟ୍ ଲଟ୍ ଲାଗୁଥିଲେ ବି ତେଲ୍ ଡବା ମନକେ ଭଲ୍ ନାଇଁ ଲାଗେ। ତ ଏଇଟା ଗୋଟେ ଥର ନେଇକେ ମୁଇଁ ଗୋଟେ ଥର ଖାଲି କଲେ ନେଇକେ ଗୋଟେ ଥର ଧୋଇ ଦେସି ଡବାକେ। ବାକି ଆଜି ନିକେ ଟାଇମ୍ ନାଇଁ ନା ମୋର୍ ପାଖେ ଧୋଇବା ଲାଗି। ତ ଖାଲି ଉପରେ ଉପରେ ଟିକେ ଖାଲି ଅଏଲି ଲାଗୁଥିଲା, ଚିପ୍ ଚିପ୍ ସଫା କରିଦେଲି ଆର୍ ପେକ୍ କରିଦଉଛେ ନା। ଯେତେବେଲେ ହରବର ହଉଥିବ ବେଲେ ନିକେ ଏନ୍ତା କାମ୍ ଗୋଟେ ଗୋଟେ ପଡ଼ିଯାଇସି ଯେ ବିରକ୍ତ ଲାଗିଯାଏସି ପୁରା। ଯେନ୍ତା ଫଟାଫଟ କର୍ମୁ ବୋଲିକିନା ଭାବୁଥିବ ବେଲେ ନିକେ 10ଟା ଜିନିଷ୍ ସରିଯାଉଥିବା, କେନ୍ଟା ନେଇଥିବା ନା କେନ୍ଟା। ଆର୍ ମୁଇଁ ତ ବେଶୀ ବୁଲି ବୁଲା ଯେସି, ଆର୍ ଯେତେବେଲେ ନେଇକେ ରାନ୍ଧବ ଦେଖ୍ଲା ବେଲେ ମନେ ପକାସି, ତ ସବକର୍ନୁ ହୁରା ଶୁନ୍ସି। ମାତ୍ର କାଣା କରବେ, ଏତେ ଏତେ ଜିନିଷ୍କେ ମନେ ରଖିକିନା ବି ସବୁ ମ୍ୟାନେଜ୍ କରବାଟା ବି ତ ଇଜି କଥା ନାଇଁ ସେ କିଚେନ୍ର। ତ ଏଇଟା ମୁଇଁ ସେ ମଟନ୍ ଆନିଛନ୍ ନା, ଆଲୁ ଟିକେ ପକେଇବି, ମୁଇଁ ମଟନ୍କେ ରାନ୍ଧିଦେବି।
ତ ରନ୍ଧା ରୁନ୍ଧି ସବୁ ସରିଲା, ଆଉ ଫାଷ୍ଟ ଆଗ ଭେଜ୍ ରାନ୍ଧିଦେଲି। ଭେଜ୍ ରାନ୍ଧିକିନା ଅଲଗା ରଖିଦେଲି, ଆଉ ରଖିକିନା ନେଇକି ଏବେ ମୁଇଁ ମଟନ୍ ରାନ୍ଧୁଛେଁ। ଇ ଆସିଛନ୍, ଆର୍ ମୋର୍ ହଜବେଣ୍ଡକେ ତ ନିହାତି ନନଭେଜ୍ ଦରକାର, ତ ତାଙ୍କର୍ ଲାଗି ନନଭେଜ୍ କରିଦଉଛେଁ। ଆର୍ କରିକିନା ତାପରେ ଆମେ କେତେବେଲେ ଖାଇମୁ, କାଣା କର୍ମୁ, ତାପରେ ଆଉ ଥରେ ଆପଣମାନକେ ଦେଖୁ।
ଆମେ 5 ବର୍ଷ, ମୁଁ ସେଇଠି PhD ଟାଇମରେ ସେଇଠି ଦେଖା ହେଇଥିଲୁ, ଆଉ ସେଇଠି 5 ବର୍ଷ ହେଇଯାଇଛି।
ଆମେ ଦେଶିଆ ଲୋକ।
ମାନେ
ଦେଶୀ ଖାନା ଖାଉଛୁ।
ଦେଶୀ ଖାନା ଖାଉଛୁ। ଏଟାକେ ବୋଲସନ୍ ଲବଙ୍ଗଲତା।
ତାଙ୍କର ତ
ଏଟାକେ ବୋଲସନ୍ କାକରା ପିଠା।
କାର୍ ଘରେ ଆଣିଦେଲେ ଏଇଟା?
ଏଇଟା ଆମର ପଡ଼ୋଶୀ ଘର ରୀତା ଘରେ ଆଣିଦେଲେ। ରୀତା ମାଲକାନଗିରି ଘରକେ ଯାଇଥିଲା, ତ ସେନୁ ବାପାଙ୍କ ଘରୁ ତାଙ୍କର ଭାର ଆସିଥିଲା। ତ ଏଇଟା ହେଲା ଛେନା ଗଜା, ଏଇଟା ବି ଗୋଟେ ପ୍ରକାର ମିଠା, ଆଉ ଏଇଟା କାକରା ପିଠା, ଏଇଟା ହେଲା ଲବଙ୍ଗଲତା, ଆଉ ଏ ବାବୁ ଗୋଟେ ଖାଇଲା ଛେନା ଗଜା। ଆଉ ଏମିତି ବଢ଼ିଆ ବଢ଼ିଆ ମିଠା ସବୁ।
ରୀତା ଆଣ୍ଟିকে thank you ବୋଲଦେ।
ହଁ, thank you. ଗୋଟେ ଷ୍ଟିଲ୍ ଥାଲିରେ ଦେଖୁଛ କି କେତେ ବଢ଼ିଆ ଥିଲା। ଦେଶିଆ ଲୋକ, ଦେଶିଆ ଖାନା। Thank you Rita. ଏ ମନ ଖୋଜୁଥାଏ ଯାହା, ରୀତା ଆଣିଦେଲା ଆମକୁ ତାହା।
ଆଉ ଏଇଟା କଳାହାଣ୍ଡି ଉତ୍ସବ ଲାଗି କେତେ ଭିଡ଼। ଆଉ ଏଇଟା ରାତିନେ ମୁଇଁ କଳାହାଣ୍ଡି ଉତ୍ସବ ଟିକେ ଦେଖି ଯାଉଛେ। ଆହୁରି 8:30 ହେଇଗଲା ନା, ବାବୁମାନେ ବି ସବୁ ଗଲେ ନା, ମୁଇଁ ବି ଟିକେ ଯାଉଛେଁ ଆଜି। ଠିକ୍ ଅଛି, ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେଁ। ଆପଣମାନକେ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଓ ବାଏ ବାଏ।